ନମସ୍କାର, ଜୟ ଜଗନ୍ନାଥ। ମୁଁ କେଦାର ଆପଣମାନଙ୍କୁ SK Odia blog ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପାଇଁ ଜଟଣୀ ଟିକେ ବୁଲିବା। ଜଟଣୀ ଦେଖେଇବି, ଜଟଣୀରେ ଆମର କ'ଣ ଅଛି କ'ଣ ନାହିଁ, ଆସନ୍ତୁ ଯିବା ଦେଖିବା। ଆଉ ବାହାରିଲୁ ହାଇଟେକ୍ ଆମ ସଞ୍ଜୟ ଭାଇ ଦୋକାନଠୁ। ସଞ୍ଜୟ ଭାଇ, ଟିକେ ହାଇ କରିଦିଅ। ଏଡ଼େ ଜୟ ଜଗନ୍ନାଥ। ହଉ ଚାଲ ବର୍ତ୍ତମାନ ପାଇଁ। ଇଏ ହେଲା ଆମର ବାଲଚକ ସାହି ରୋଡ। ଆଉ ଆମେ ବର୍ତ୍ତମାନ ପାଇଁ ଏଇଠି ବାହାରିଲୁ। ମାନେ ଇଏ ହେଲା ଆମର, ଦେଖନ୍ତୁ, ଇଏ ହେଲା ଜଟଣୀ ମାର୍କେଟ। ଆଉ ସୀତାରାମ ଛକରୁ ଡାଇରେକ୍ଟ ହରିଭାଇନା ଛକ ପର୍ଯ୍ୟନ୍ତ ଇଏ ଆମର ହେଲା ଜଟଣୀ ମାର୍କେଟ। ଏପଟେ ମାର୍କେଟ ଆଉ ଏପଟେ ବି ମାର୍କେଟ ଅଛି, ଦେଖନ୍ତୁ। ଆଉ ଏଠି ଆଉ ଇଏ ହେଲା ମୋ ଜଟଣୀ, ମାନେ ଆମ ଜଟଣୀ। ଆଉ ଆପଣମାନେ ଦେଖନ୍ତୁ, ହେଲା ମୋ ଜଟଣୀ। ଆଉ ସେପଟେ ଟିକେ ସିନେରୀଟା ଦେଖେଇଦେବା। ଇଏ ମୋ ଜଟଣୀ। ଏଇଟା ଗୋଟେ ପାର୍କ, ଗୋଟେ ସ୍ମଲ୍ ପାର୍କ, ଛୋଟ ପାର୍କ ଗୋଟେ। ଆଉ ଏଠି ମାର୍କେଟିଂ ସବୁ ହେଇଯାଇଛି। ଇଏ ଆମର ଜଟଣୀ ପୌର ପରିଷଦ ଗାନ୍ଧୀ ପାର୍କ ଆଉ ପିଲାଙ୍କ ପାର୍କ ଏଇଟା। ଦେଖନ୍ତୁ, ଆମ ଜଟଣୀରେ ଗୋଟେ ପାର୍କ ଅଛି, ଭଲ ପାର୍କ। ଇଏ ଆମ ପାର୍କ, ପିଲାମାନେ ଏହାର ମଜା ନେଉଛନ୍ତି ଭଲ। ନାଇଟ୍ ଟାଇମ୍ରେ ପିଲାମାନେ ମଜା ନେଉଛନ୍ତି। ଏଇଠି ଗୋଟେ ଆମର ପାଣି ସ୍ପ୍ରେ ହେଉଛି ଭଲ ଟାଇପ୍ର। ତାପରେ ଆମର ଗାନ୍ଧୀଜୀ ଅଛନ୍ତି, ଆମ ପିତା, ଦେଶର ପିତା ମହାତ୍ମା ଗାନ୍ଧୀଜୀ, ଦେଶର ପିତା ମହାତ୍ମା ଗାନ୍ଧୀ। ପିଲାମାନେ ପାର୍କରେ ଆସିକି ସନ୍ଧ୍ୟାବେଳେ ବହୁତ ମଜା ମସ୍ତି କରୁଛନ୍ତି, ଆଉ ତାଙ୍କ ପ୍ୟାରେଣ୍ଟସ୍ ଆଉ ପିଲାମାନେ ସମସ୍ତେ। ଇଏ ହେଲା ଗାନ୍ଧୀ ପାର୍କ, ଆମ ଜଟଣୀର ଗାନ୍ଧୀ ପାର୍କ। ଇଏ ସୁସାମର। ଇଏ ଆମର ଜଟଣୀର ଚିଲଡ୍ରେନ୍ ପାର୍କ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଇଏ ଆମେ ଆସିଲୁ ଆମର ଏଠି ଚର୍ଚ୍ଚ। ଆମର ଇଏ ହେଉଛି ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଜଟଣୀ। ବହୁତ ସୁନ୍ଦର ହେଇଛି। ଭିତରକୁ ତ ଯାଇପାରିବୁନି, 9ଟା ହେଲା। ଆଉ ବର୍ତ୍ତମାନ ପାଇଁ ଦେଖିଲୁ। ଇଏ ହେଉଛି ଆମର କୋର୍ଟ ଅଫ୍ ସିଭିଲିଂ, କନିଷ୍ଠ ଯନ୍ତ୍ରୀ, କନିଷ୍ଠ ଦେୱାନୀ ଜଜ୍ ପ୍ରଥମ। ଇଏ ଆମର ଶ୍ରୀ ଗୋପୀନାଥ ମନ୍ଦିର। ଆଉ ଏଇଟା ହେଲା ନାରାୟଣୀ ଦେବୀ ଆଣ୍ଡ ରାମବେଲ୍ସ ଅଗ୍ରୱାଲ, ରାମବେଲ୍ସ ଅଗ୍ରୱାଲ। ଆଉ ଚାଲ, ଆଗକୁ ଚାଲ। ତାହେଲେ ବର୍ତ୍ତମାନ ପାଇଁ ଆମେ ଆଗକୁ ଚାଲିଲୁ। ଆଉ ଚାଲ, ଆମ ଆପଣଙ୍କୁ ରାମ ମନ୍ଦିର ଦେଖେଇଦେବି। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ଆଉ ତ ଭିତରକୁ ଯାଇପାରିବୁନୁ, ଆପଣ ଜୁମ୍ କରିକି ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି।
ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ଚର୍ଚ୍ଚ। ଆମ ଜଟଣୀରେ ଚର୍ଚ୍ଚ ଅଛନ୍ତି, ଖୋର୍ଦ୍ଧା ଜଟଣୀ ଚର୍ଚ୍ଚ, କ୍ୟାଥଲିକ୍ ଚର୍ଚ୍ଚକୁ ଆସିଛୁ। ଚାଲ ଯିବା ବର୍ତ୍ତମାନ ପାଇଁ। ଷ୍ଟାର୍ଟିଂ ସେଇଠି ଯିବା, ସେଇଠି ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଚର୍ଚ୍ଚ ଆମର ବହୁତ ସାଜସଜାରେ ହେଇଛି, ମାନେ ଲାଇଟ୍ରେ ପୁରା ସୁସଜ୍ଜିତ ହେଇକି ଅଛି।
ଦେଖନ୍ତୁ, ଏଇଟା ଗୋଟେ ଦେଖାଉଛି ଆଉ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି। କ୍ୟାଣ୍ଡେଲ ଜଳେ। ଆଜି ରାତିରେ ପ୍ରୋଗ୍ରାମ ହେଇକି ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ, ଇଏ ବି ଗୋଟେ ଅଛନ୍ତି। କ'ଣ ଆଙ୍କ ନାଁ?
ମଦର ମେରି।
ମଦର ମେରି। ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଉଛି, ମଦର ମେରି ଇଏ। ଆଉ ଗୋଟେ ଜାଗା ବନାଉଛି ଆପଣମାନଙ୍କୁ। ପୁରା ଲାଇଟ୍ରେ ପୁରା ଆଲୋକମୟ ହେଇକି ଅଛନ୍ତି ଚର୍ଚ୍ଚ ପୁରା ଆମର ଜଟଣୀ ଚର୍ଚ୍ଚ। ଏଇଠି ଦେଖନ୍ତୁ, କ୍ୟାଣ୍ଡେଲ ଅଛି। ତାପରେ ଇଏ ହେଲା ଆମର ଜଟଣୀର ଡମଣେଇ ମନ୍ଦିର, ମା ଡମଣେଇ ମନ୍ଦିର। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ମନ୍ଦିର ପୁରା, ତା ଗ୍ରାଉଣ୍ଡ ବୁଲେଇ ଦେ। ହଁ, ମନ୍ଦିର ପୁରା ଦେଖାଯାଉନି ବର୍ତ୍ତମାନ ପାଇଁ, ଜୁମ୍ କଲେ ଦେଖାଯାଉଛି। ମନ୍ଦିର ଯାଇ। ଇଏ ଆମର ଡମଣେଇ ମନ୍ଦିର ଦେଖନ୍ତୁ। ଡମଣେଇ, ଜଟଣୀ ଡମଣେଇ ମନ୍ଦିର ସବୁଠୁ ବଡ଼ ମନ୍ଦିର। ଇଏ ହେଲା ଆମର ସବୁଠୁ ବଡ଼ ମନ୍ଦିର। ଏପଟେ ଅଛନ୍ତି କୋଉ ମନ୍ଦିର ମୁଁ ଜାଣିପାରୁନି। ରାଧାକୃଷ୍ଣ ମନ୍ଦିର। ଜୁମ୍ କରି ଦେଖିବେ, ତଥାପି ଦେଖାଯାଉନାହାନ୍ତି। ପାଖକୁ ଯାଉଛି, ପାଖକୁ ନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କୋଉ ମନ୍ଦିର। ସେ ମନ୍ଦିର ଭିତରେ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର। ମାତା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ହ୍ୟାଲୋ। ଏଠି ଦେଖନ୍ତୁ ଆମର ମନ୍ଦିର ଫ୍ରଣ୍ଟଟା। ମନ୍ଦିର ଫ୍ରଣ୍ଟ। ଏଠି ଦୀପ ଲାଗିଛି। ଏଠି ମା ପୁରା ଅଛନ୍ତି। ଜୁମ୍ କରି ଦେଖେଇଦେଲେ, ଜୁମ୍ ହେଲେ ଯେ ଅଛନ୍ତି, ଆଗରେ ଠିଆ ହେଇକି ପୂଜା କରୁଛନ୍ତି। ଆଉ ଏପଟେ ସବୁ ଦେବାଦେବୀ ଅଛନ୍ତି। ଏଇଠି ଆମର ଏଇଟା ଏକ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର। ମୁଁ ତ ଭିତରକୁ ଯିବିନି। ଏଇଠି ଆମର ଅଛନ୍ତି ଜୟ ବଜରଙ୍ଗୀ, ବଜରଙ୍ଗୀ ହନୁମାନଙ୍କ ମନ୍ଦିର। ଏଇଟା ତ ସିଦ୍ଧେଶ୍ୱରଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖେଇଲି। ଡମଣେଇ ମନ୍ଦିର ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଆପଣ। ହେଲା ଡମଣେଇ ମନ୍ଦିର, ଆମ ଜଟଣୀର ସବୁଠୁ ବଡ଼ ମନ୍ଦିର ଡମଣେଇ ମନ୍ଦିର। ସେପଟେ ରହିଲା ଲକ୍ଷ୍ମୀ ମନ୍ଦିର। ଏଇଟା ହେଲା ମନ୍ଦିର ଫ୍ରଣ୍ଟଟା, ବଡ଼ ଗ୍ରାଉଣ୍ଡଟା।
ଏଇଟା ଉତ୍ତରାୟଣୀ କ୍ଲବ। ଏଠି ମାନେ ଡ୍ରାମା ଫାମା ସବୁ ହେଉଛି। ବାହାରିଲୁ, ଯିବୁ, ଆପଣଙ୍କୁ ଦେଖେଇବି ତିରୁପତି ମନ୍ଦିର। ତାପରେ ଆମର ଅଛି ନ୍ୟୁ ଷ୍ଟେସନ ବି ଦେଖେଇବି, ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆଉ ଇଏ ଆମର ମାର୍କେଟ ଦେଖନ୍ତୁ, ଇଏ ହେଲା ଆମର ହରିଜନ ଛକ ମାର୍କେଟ। ଇଏ ହେଲା ଜଟଣୀ ମାର୍କେଟ ଦେଖନ୍ତୁ। ଦେଖିବେ ଆମ ଜଟଣୀ କଲେଜ। ଆଉ ଜଟଣୀ କଲେଜ ରାସ୍ତାରେ ଆମେ ବର୍ତ୍ତମାନ ପାଇଁ ଅଛୁ। ଆଉ ଅଳ୍ପ ସମୟ ପରେ ଜଟଣୀ କଲେଜ ଦେଖେଇବି। ଆଉ ସେଇଟା ରାତି ବେଳା ଆମେ ଭିଡ଼ିଓ କରୁଛୁ, ଆଉ ଦିନ ବେଳା ହେଇଥିଲେ ଟିକେ ଭଲ କ୍ଲିଅର ଦେଖାଯାଇଥାନ୍ତା। ତଥାପି ମୁଁ ରାତିରେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଜଟଣୀ କଲେଜ କେମିତି ବି। ଇଏ ହେଲା ମୋ କଲେଜ, ମୋ ଜଟଣୀ କଲେଜ, ମାନେ ମୋ କଲେଜ ଲେଖା ହେଇଛି, ଆମ ସମସ୍ତଙ୍କର କଲେଜ। ଏଇଟା ହେଲା ଆମ କଲେଜର ମାନେ ଫ୍ରଣ୍ଟ ଗେଟ୍ ଦେଖାଯାଉଛି। ମୁଁ ଆପଣଙ୍କୁ ସେଇଠିକି ନେଇକି ଯିବି। ଇଏ ହେଲା ଜଟଣୀ ମହାବିଦ୍ୟାଳୟ ଜଟଣୀ, ସ୍ଥାପିତ 1936। ସରି, ମୁଁ ଇଂଲିଶ କହିଦେଲି, 1936। ଇଏ ହେଲା ଆମ ଜଟଣୀ କଲେଜ। ୟା ଭିତରେ ତ ପୁରା ମାନେ ଅନ୍ଧାର ଦେଖାଯାଉଛି, ମୁଁ ଯାଇପାରିବିନି। ଦିନ ବେଳେ କେତେବେଳେ ଆପଣଙ୍କୁ ଆଣିକି ଦେଖେଇଦେବି। ଜଟଣୀ କଲେଜ ଦେଖ, ମାନେ ବଢ଼ିଆ ବି ଡିଜାଇନ, ମାନେ ଲାଇଟ୍ ଫାଇଟ୍ ଲଗେଇକି ରାତିରେ ବି ଭଲ ଦେଖାଯାଉଛି। ଷ୍ଟେସନ, ନୂଆ ଥାନା ଜଟଣୀର। ଆଉ ଇଏ ତ ମାର୍କେଟ ଆମର ଦେଖନ୍ତୁ, ପୁରା ଝଲମଲ ହେଇକି ଅଛି।
ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ଉପକୃତ ଆମେ ହେଇଛୁ।
ଇଏ ହେଲା ଆମର IIT ଯିବା ପାଇଁ ରାସ୍ତାଟା। ବର୍ତ୍ତମାନ ଆମେ ପାଇଁ ଯାଉଛୁ IIT। ଆପଣଙ୍କୁ ଦେଖେଇବି ନେଇକି IIT। ମାନେ ଏଇନା ତ ଅନ୍ଧାରରେ କିଛି ଦେଖାଯିବନି, ତଥାପି ମୁଁ ନେଇକି ଆପଣଙ୍କୁ ଦେଖାଉଛି ଫ୍ରଣ୍ଟ ଗେଟ୍ଟା, ଆଉ ଭିତରଟା ଟିକେ ଜୁମ୍ କରିକି ଦେଖେଇବି ଆପଣଙ୍କୁ। ଆଉ IIT, Indian Institute of Technology, ତ ମୁଣ୍ଡ ଦେଖାଯାଉଛି ରେ, ଟେକ୍ନୋଲୋଜି। ଇଏ IIT ଆମର, ଆଉ ଭୁବନେଶ୍ୱର IIT। ଏଇଟା ଫ୍ରଣ୍ଟ ଗେଟ୍ଟା। ଆଉ ଇଏ ହେଉଛି IIT ଭିତରର। ଆଉ ଆମକୁ ତ ଭିତରକୁ ଆଲାଉ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦୂରରୁ ଜୁମ୍ କରି ଦେଖେଇ ଦେଉଛି। ଉପରେ ଦେଖନ୍ତୁ, ବଢ଼ିଆ ଲୋକେସନ୍ ଲାଗୁଛି। ଆଉ ଦିନ ବେଳେ ହେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା। ଆଉ ମୁଁ ରାତିରେ ତ ଆସିଛି ଆଉ ଆପଣଙ୍କୁ ଦେଖାଉଛି। ଇଏ IIT ଭିତରର, ଆଉ ପୁରା ଲାଇଟ୍ରେ ପୁରା ପରିପୂର୍ଣ୍ଣ ହେଇକି ଅଛି। ପୁରା ଦିନ ହେଇଯାଇଛି। ହଁ, ଜୁମ୍ କରୁଛି, ଦେଖନ୍ତୁ। ଆଉ ବର୍ତ୍ତମାନ ପାଇଁ ଏ ଦେଖାଯାଉନି ତ ବର୍ତ୍ତମାନ ପାଇଁ ଭିତରକୁ, ଆଉ କ'ଣ କରିବା, ମୁଁ ଆପଣଙ୍କୁ ବାହାରୁ ଦେଖେଇଦେବି। ନାଇଜର, ଆଉ ଇଏ ଆମର NISER, National Institute Science of Technology, ନାଇଜରର ଗେଟ୍ଟା। ଏଠି ରିସର୍ଚ୍ଚ ସେଣ୍ଟର ଏଇଟା ଆମର ଭୁବନେଶ୍ୱରରେ ଯାଉଛି। National Institute of Science Education and Research, Bhubaneswar centre ଏଇଟା ଆମର। ଏଇଟା ନାଇଜର, ଏଇଟା ତା ଫ୍ରଣ୍ଟଟା। ଏଇଟା ହେଲା ମେନ୍ ରୋଡ଼ ଉପରେ ଅଛି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଡମଣେଇ ମନ୍ଦିର। ଆଉ ଆମର ଏଠି ଗୋଟେ ଡମଣେଇ ମନ୍ଦିର ଅଛନ୍ତି, ସେ ମନ୍ଦିର ଦେଖେଇଦେବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଇଏ ହେଲା ଜଟଣୀ ରୋଡ଼, ପୁରା ଆଲୋକିତମୟ ପୁରା ହେଇଯାଇଛି ଆମ ଜଟଣୀ। ମାନେ ମୋ ଜଟଣୀ, ମୁଁ ଗର୍ବରେ କହିବି ମୋ ଜଟଣୀ। ବର୍ତ୍ତମାନ ପାଇଁ ଆମେ ଯାଉଛୁ କୁଆଡ଼େ? ସେଇଟା ଆମର ତିରୁପତି ମନ୍ଦିର। ତିରୁପତି ମନ୍ଦିର ଆପଣଙ୍କୁ ଦେଖେଇବି, ଆମ ତିରୁପତି ମନ୍ଦିର, ବାଲାଜୀ ମନ୍ଦିର। ଇଏ ହେଉଛି ତିରୁପତି ମନ୍ଦିର। ଦେଖନ୍ତୁ ତିରୁପତି ମନ୍ଦିର, ମହାବୀର ଗୋଟେ ଷ୍ଟାଚୁ ମହାବୀର ଅଛନ୍ତି। ଭିତରେ ଯିବିନି ପା।
କଣ?
ହଁ, ମୁଁ ମନ୍ଦିର ଯିବିନି, କାହିଁକିନା ବର୍ଷା ହେଇନି ତ। ଏଠି ବିଷ୍ଣୁ ଶୟନ ଅବସ୍ଥାରେ ଅଛନ୍ତି। ଆଉ
ମନ୍ଦିର ଆପଣଙ୍କୁ ବାହାରୁ ଦେଖେଇ ଦେଉଛି, କାହିଁକିନା ମୁଁ ଭିତରକୁ ଯିବିନି ମନ୍ଦିର ଭିତରକୁ। ଆଉ ବର୍ତ୍ତମାନ ପାଇଁ ମୋର ବାହାଘର 1 ଇୟର୍ ହେଇନି। ଦେଖନ୍ତୁ, ଇଏ ହେଉଛି ଆମର ତିରୁପତି ମନ୍ଦିର ଜଟଣୀର। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ନେଇକି ଯିବି ଆମ ଜଟଣୀର ରେଲୱେ ଷ୍ଟେସନ। ଆଉ ଦେଖିବେ ରେଲୱେ ଷ୍ଟେସନ କେମିତି ଆଲୋକରେ ପୁରା ସୁସଜ୍ଜିତ ହେଇକି ଅଛନ୍ତି। ଇଏ ଆମର ଯାଉଛୁ ବର୍ତ୍ତମାନ ରେଲୱେ ଷ୍ଟେସନ। ଏଟା ହେଲା ରେଲୱେ କଲୋନୀ। ରେଲୱେ କଲୋନୀ ଭିତରେ ପଶିକି ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ହେଲା ଆମର ନ୍ୟୁ କନଫରେନ୍ସ ହଲ୍ ରେଲୱେର ତିଆରି ହେଇଛି। ନ୍ୟୁ କନଫରେନ୍ସ ହଲ୍ ବା ଷ୍ଟାଫ୍ ମାନଙ୍କର officer rest house, officer rest house. ଆଉ ଇଏ ଦେଖନ୍ତୁ, ଆମର ଏଇଟା ହେଲା ପୁରୁଣା ରେଲୱେ ଷ୍ଟେସନ ଫ୍ରଣ୍ଟଟା। ଇଏ ହେଲା ପାର୍କିଂ ପ୍ଲେସ୍। ଇଏ ବାପି ବର୍ତ୍ତମାନ ପାଇଁ ପଳେଇ ଆସିଲା ଆଉ ଭୁବନେଶ୍ୱରରୁ ଯାଇକି
ଷ୍ଟେସନ। ଏଟା ହଉଛି କାର ପାର୍କିଂ ଏରିଆ।
ହଁ, କହ ଟିକେ।
ସେପଟେ ଆମର ନ୍ୟୁ ଷ୍ଟେସନ।
ହଁ, ତାପରେ?
ଏବେ ହେଇଛି।
ହଁ, ଇଏ ହଉଛି ଆମର ନ୍ୟୁ ଷ୍ଟେସନ, ଦେଖନ୍ତୁ।
ଏବେ ଉଦ୍ଘାଟନ ହେଇଛି।
ମାନେ ପୁରା ନ୍ୟୁ ଉଦ୍ଘାଟନ ହେଇଛି। ଦେଖନ୍ତୁ, ପୁରା ବହୁତ। ହଁ, ଭିତରେ ଚାଲୁନ ଯିବା। ହଁ, ଗାଡ଼ି ନେଇକି ଏମିତି ଭିତରେ ବୁଲି ପଳେଇ ଆସିବା।
ବାବୁଙ୍କ ଘରଠୁ ମାତ୍ର
ଏପଟେ ପାର୍କିଂ ପ୍ଲେସ୍ ଫୋର୍ ହ୍ୱିଲରର। ଏପଟେ ଷ୍ଟେସନରେ ପୁରା ସୁସଜ୍ଜିତ ହେଇକି ଅଛନ୍ତି। ଆଉ ଇଏ ହେଲା ଖୋର୍ଦ୍ଧା ରୋଡ।
ମୁଁ ବସିଥିଲି ଦିନେ ହଜିକି ଆସିକି।
ବଢିଆ ହେଇଛି ପ୍ଲେସ୍, ଦେଖନ୍ତୁ।
ଦେଖ, କୋଣାର୍କ ଚିହ୍ନ, କୋଣାର୍କ ଚିହ୍ନ, କୋଣାର୍କ ଚିହ୍ନ ଦେଖ।
ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ରୋଡ ଜଙ୍କସନ। ଇଏ ଆମର କୋଣାର୍କ, କୋଣାର୍କ ଚିହ୍ନ।
କୋଣାର୍କ। କୋଣାର୍କ ଚକ୍ର। ଏଇଠୁ ଟାଇମ୍ ଜଣା ପଡୁଛି କେତେ ଟାଇମ୍ ହେଲା।
ଦେଖନ୍ତୁ।
ପ୍ରସ୍ଥାନ ଗେଟ୍, ଏଇ ଗେଟ୍ ଏପଟେ।
ଆଉ
ହାଟ ବଜାରକୁ ବାଟ।
ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଇଏ ଆସନ୍ତୁ ଦେଖିବେ, ଆମର ଇଏ ହେଲା ସାଇ ମନ୍ଦିର, ଆମ ହାଟ ବଜାର ପାଖ ସାଇ ମନ୍ଦିର। ଆଜି ପୂଜା ଅଛି, ଦେଖନ୍ତୁ। ଜୟ ସାଇରାମ।